ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ବିହାରର ଏକ ପପୁଲାର ରେସିପି ଲିଟି ଚୋଖା ତିଆରି କରିବା। ଇଏ ରେସିପି ଗୋବର ଘଷି କିମ୍ବା ଅଙ୍ଗାରରେ ବନାନ୍ତି, ଆମେ ଗ୍ୟାସ୍ରେ ବନେଇବା। ପ୍ରଥମେ ଚାଲନ୍ତୁ ବଗିଚାକୁ ଯାଇ ତାଜା ବାଇଗଣ, ଟମାଟୋ ନେଇକି ଆସିବା ଚୋଖା ପାଇଁ, ଯେଉଁଟା ଆମେ ଭର୍ତ୍ତା କହୁଛୁ। ନିଜ ବଗିଚାର ତାଜା ପରିବା ଆଣି ରେସିପି ବନେଇବା ମଜା ହିଁ କିଛି ଅଲଗା। ବାଇଗଣ ତୋଳା ହେଇଗଲା। ଏବେ ଚାଲନ୍ତୁ ବାକି ପରିବାକୁ ବି ତୋଳି ନେବା। ବାଇଗଣକୁ ଧୋଇ ମଝିରୁ କାଟି ବାଇଗଣ ଉପରେ ତେଲ ଲଗେଇ ଦେଇଛି। ବାଇଗଣ କାଟିବା ଦ୍ୱାରା ଭଲ ଖରାପ ଜଣାପଡ଼ିଥାଏ। ତେଲ ଦେଇ ପୋଡ଼ିଲେ ବାଇଗଣର ଚୋପା ଭଲ ଭାବେ ସଫା ହୁଏ। ଏବେ ଟମାଟୋକୁ ବି ପୋଡ଼ି ନେବା। ଏବେ ଆଳୁକୁ ପୋଡ଼ିବା। ଆଳୁ କିନ୍ତୁ ଏମିତି ପୋଡ଼ିଲେ ସିଝିବନି। ଆପଣ ସିଝା ଆଳୁ ନେଇପାରନ୍ତି, କିନ୍ତୁ ସେଥିରେ ପୋଡ଼ାର ବାସ୍ନା ରହିବନି। କେବଳ ପୋଡ଼ାର ବାସ୍ନା ପାଇଁ ଗ୍ୟାସ୍ରେ ସେକି ତାକୁ ପ୍ରେସରରେ ସିଝେଇ ନେବା। ପାଣିରେ ଡାଇରେକ୍ଟ ଆଳୁକୁ ଦେବାନି। ପାଣି ଉପରେ ଛୋଟ ପ୍ଲେଟ୍ କିମ୍ବା ଛୋଟ ଷ୍ଟାଣ୍ଡ ଦେଇ ଯେକୌଣସି ଛୋଟ ପାତ୍ରରେ ଆଳୁକୁ ରଖି କଭର ବନ୍ଦ କରିନେବା। 2ରୁ 3 ହୁଇସିଲରେ ଆଳୁ ସିଝିଯିବ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ସିଝିଗଲା। ଏବେ ଚାଲନ୍ତୁ ଲିଟି ପାଇଁ ଅଟା ରେଡ଼ି କରିବା। ଲିଟି କେବଳ ଅଟାରେ ହିଁ ହୁଏ, ମଇଦା ଦେବେନି। ମୁଁ ଏଠି ବଡ଼ କପ୍ରେ 2 କପ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ। ଅଟାକୁ ଖାସ୍ତା କରିବାକୁ ମୁଁ ଏଠି 8ରୁ 10 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ନେଇପାରିବେ। ଅଟା ତେଲ ସହ ଯେତେ ଭଲ ମିଶିବ, ଲିଟି ସେତିକି ଖାସ୍ତା ବନିବ। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଦଳିବା। ଅଟାକୁ ବେଶୀ ନରମ କରିବାନି, ଟିକେ ଟାଇଟ୍ ରହିବ। ଏଠି ଆପଣ ପାଣି ବଦଳରେ କ୍ଷୀରରେ ଦଳି ପାରିବେ, କ୍ଷୀରକୁ ଗରମ କରି ଥଣ୍ଡା ହେଲା ପରେ। ଅଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଲିଟିର ପୁର ତିଆରି କରିବା। ମୁଁ ଛୋଟ କପ୍ରେ 2 କପ୍ ଛତୁଆ ନେଇଛି। ସେଥିରେ ଛୋଟ ଛୋଟ କଟା ହେଇଥିବା ରସୁଣ, କଞ୍ଚା ଲଙ୍କାକୁ 3-4 ଚାମଚ ଦେବା।
ଛୋଟ କଟା ହେଇଥିବା ଅଦାକୁ ହାଫ୍ ଚାମଚ ଦେବା। ଆପଣଙ୍କୁ ଯଦି ଅଦା ପସନ୍ଦ, ଫୁଲ୍ ଚାମଚ ଦେଇପାରନ୍ତି। କିଛି ଧନିଆ ପତ୍ର, ଚାଟ୍ ମସଲା 1 ଚାମଚ, ଆଚାର 1 ଚାମଚ। ଆପଣ ଯେକୌଣସି ଆଚାର ନେଇପାରିବେ। ଜୁଆଣି ହାଫ୍ ଚାମଚ, ଲେମ୍ବୁ ରସ 2ରୁ 3 ଚାମଚ। ପୁରକୁ ଆପଣ ଯେତେ ଚଟପଟା ବନେଇବେ, ଲିଟିର ସ୍ୱାଦ ସେତିକି ବଢ଼ିବ। କଳା ଲୁଣ ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ସାମଗ୍ରୀକୁ ମିଶାଇ ନେବା। ଛୋଟ ଛୋଟ କଟା ହେଇଥିବା ପିଆଜ 2ରୁ 3 ଚାମଚ, ସୋରିଷ ତେଲ 3 ଚାମଚ, ଅଳ୍ପ ପାଣି ଦେଇ ମିଶାଇ ନେବା। ପୁର ରେଡ଼ି ହେଇଗଲା। ଲିଟି ପାଇଁ ଅଟାକୁ ଛୋଟ ଛୋଟ ଗୁଳା କରିନେବା। ନିଜ ପସନ୍ଦ ଅନୁସାରେ ଲିଟିର ସାଇଜ୍ ବଡ଼ ସାନ କରିପାରିବେ। ଶୁଖିଲା ଅଟା ହାତରେ ଦେଇ ଅଟା ଗୋଳାକୁ ଲିଟିର ଆକାର ଦେବା। ଆମେ ଯେମିତି ମଣ୍ଡା କାକରା ବନେଇଥାଉ, ଠିକ୍ ସେମିତି ବନେଇବା। ବନେଇ ରଖିଥିବା ଛତୁଆ ପୁରକୁ ଦେବା। ଏମିତି ସବୁ ଲିଟିକୁ ବନେଇ ରଖିବା। ମୁଁ ଆପେ ପେନ୍ରେ ଲିଟିକୁ ସେକିବି। ପେନ୍ରେ ଟିକେ ତେଲ ଲଗେଇଦେବା ତଳେ ନ ଲାଗିବାକୁ। ସବୁ ଲିଟିକୁ ପେନ୍ରେ ଦେଇ ଢାଙ୍କୁଣୀ ଘୋଡ଼େଇ 5ରୁ 7 ମିନିଟ୍ ସିଝିବାକୁ ଛାଡ଼ିବା। 7 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଲିଟିକୁ ଓଲଟେଇ ନେଉଛି। 10ରୁ 12 ମିନିଟ୍ ଲାଗିଲା ଲିଟି ରେଡ଼ି ହେବାକୁ। ଆପଣ କମ୍ ଆଞ୍ଚରେ ଡାଇରେକ୍ଟ ଗ୍ୟାସ୍ରେ ବି ସେକି ପାରିବେ। ଦେଖନ୍ତୁ ମୁଁ କେମିତି ସେକିଛି। ଏବେ ଚଖା ରେଡ଼ି କରିବା। ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, ଛୋଟ କଟା ହୋଇଥିବା ରସୁଣ, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ସୋରିଷ ତେଲ 2 ଚାମଚ ଦେଇ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ଧଣିଆ ଚଟଣି ରେଡ଼ି କରିବା। ତା ପାଇଁ ମୁଁ କିଛି ଧଣିଆ ପତ୍ର ନେଇଛି। ରସୁଣ, କଞ୍ଚା ଲଙ୍କା ଅଳ୍ପ କିଛି। ଯଦି ଆପଣଙ୍କୁ ଅଦା ପସନ୍ଦ, ତାହେଲେ କିଛି ଅଦା ନେବେ। ଲେମ୍ବୁ ରସ 2ରୁ 3 ଚାମଚ ନେଇଛି। ଏଠି ଆପଣ ଟମାଟୋ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇ ବ୍ଲେଣ୍ଡ କରିନେବା। ଚୋଖାର ସ୍ୱାଦ ବଢ଼ାଇବାକୁ କଡ଼େଇ ଗରମ କରି 1 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, କିଛି ଅଦା ଦେଇ ଭାଜିବା। ରଖିଥିବା ବାଇଗଣ ଚୋଖାକୁ କଡ଼େଇରେ ଦେବା। ସେଥିରେ ଲଙ୍କା ପାଉଡ଼ର 1 ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ଦେଇ ଭାଜିବା। ଆମର ଚୋଖା ରେଡ଼ି। ଯେଉଁମାନଙ୍କୁ ଘିଅ ପସନ୍ଦ, ଲିଟିକୁ ଘିଅରେ ବୁଡ଼େଇ ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର।